ନମସ୍କାର, ମୁଁ ବିଜୟଲକ୍ଷ୍ମୀ ବାରିକ। କଳିଙ୍ଗ ଟିଭି ତରଫରୁ ହେଉଥିବା ରିପୋର୍ଟର ଦିଦିକୁ ମୋତେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କଳିଙ୍ଗ ଟିଭିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଅଛି। ଏହି ଗ୍ରାମ ବାଲିଘାଇ ଗ୍ରାମ ସ୍ଥିତ ଓଷ୍ଟମା ଘରେ ଚଳିତ 11 ଦିନ ଧରି ହେଉଥିବା ରେସ୍କ୍ୟୁ ଅପରେସନ୍ ଏବଂ ଫାଷ୍ଟ ଏଡ଼୍ ଭଲ୍ୟୁଣ୍ଟିୟରମାନଙ୍କ ଦ୍ୱାରା ହେଉଥିବା ଏହି ଶିବିରରେ ପିଲାମାନେ କେମିତି ତାଲିମ ପ୍ରାପ୍ତ ହେଉଛନ୍ତି, ଏମାନେ ସେମାନଙ୍କର ଅନୁଭୂତି କ'ଣ ରହିଛି, ଆମେ ଚାଲନ୍ତୁ ଦେଖିବା ସେମାନଙ୍କର ଅନୁଭୂତି।
ଆମର ସାଇକ୍ଲୋନ୍ ସେଲ୍ଟର, ବାଲିଘାଇ ସାଇକ୍ଲୋନ୍ ସେଲ୍ଟରରେ ଆମର ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଗୋଟେ 7 ଦିନ ବ୍ୟାପୀ ଆମର ଟ୍ରେନିଂ ହେଉଥିଲା। ସେଥିରେ ଆମର ବିଭିନ୍ନ ଭଲେଣ୍ଟିୟର୍ସ ମାନେ ତାଙ୍କର ଯାହା କୌଶଳ ସେମାନେ ଶିକ୍ଷା କରିଛନ୍ତି। ଆମର ଟ୍ରେନର ଯେଉଁମାନେ ଆସିଥିଲେ, ସେମାନେ ସ୍କିଲ୍ କେମିତି ସେମାନେ ରେସ୍କ୍ୟୁ କରିପାରିବେ, ସର୍ଚ୍ଚ ଅପରେସନ୍ କରିପାରିବେ, ତ ବିଭିନ୍ନ ଇସ୍ୟୁ ଉପରେ ସେମାନେ ଟ୍ରେନିଂ ଶିଖିଛନ୍ତି ଏବଂ ସେଇଟା ଆମେ ଆଶା କରୁଛୁ ତାଙ୍କର ଯେଉଁ ଆଗାମୀ ଯଦି କିଛି ଆମର ଏନି ଡିଜାଷ୍ଟର ଆସିଲେ, ସେଇଟା ନିଶ୍ଚିତ ଭାବରେ ଆମକୁ ବେନିଫିଟ୍ ହେବ।
ଆମେ ଏଠି 7 ଦିନ ହେଲାଣି ଏଠି ଟ୍ରେନିଂ ନେଉଛୁ। ସାର୍ ମାନେ ଆମକୁ ଟ୍ରେନିଂ ଦେଉଛନ୍ତି ଫାର୍ଷ୍ଟ ଆଡ଼୍ ଆମ ଗ୍ରୁପ୍ର। ଆମେ ବହୁତ କିଛି ଶିଖୁଛୁ ଏଠି ରହିକି, କେମିତି ହାର୍ଟ ପେସେଣ୍ଟମାନଙ୍କୁ CPR ପ୍ରୋସେସ୍ରେ କେମିତି ତାଙ୍କୁ ରିକଭରି କରିହେବ, ତାପରେ ଆମେ ଫାୟାର ଆକ୍ସିଡେଣ୍ଟ କେମିତି ନିଆଁରେ ଲାଗିଯାଇଥିବା ଲୋକମାନଙ୍କୁ କେମିତି ଉଦ୍ଧାର କରିପାରିବୁ, ତାଙ୍କର କେମିତି ଟ୍ରିଟମେଣ୍ଟ କରିପାରିବୁ। ତାପରେ ଯେଉଁମାନଙ୍କର ହାତ ଗୋଡ଼ ଫ୍ରାକ୍ଚର ହେଇଯାଇଥିବ, ରୋଡ଼ ଆକ୍ସିଡେଣ୍ଟରେ ଯେଉଁମାନଙ୍କର ଦେହ ଖରାପ ହେଇଥିବ, ସେମାନଙ୍କର ଆଣ୍ଠୁ ଫ୍ରାକ୍ଚର ହେଉ, ହ୍ୟାଣ୍ଡ ଫ୍ରାକ୍ଚର ହେଉ ବା ବେକ ମାଡ଼ ହେଉ ବା ଯେକୌଣସି ଉପାୟରେ ବି ଆମେ ତାଙ୍କୁ ରିକଭରି କରିକି ମେଡ଼ିକାଲ ପର୍ଯ୍ୟନ୍ତ ନେଇପାରିବୁ।
ଆମେ ଏଠି ମ୍ୟାନେଜମେଣ୍ଟ ଆଉ ସଣ୍ଡାରେ ରେସ୍କୋ ଆଉ ଫାଷ୍ଟ ଏଡ଼ର 11 ଦିନିଆ ଟ୍ରେନିଂ ଚାଲିଥିଲା। ଆମେ ସେଠି ମ୍ୟାନେଜମେଣ୍ଟରେ ଥିଲୁ। ଆମକୁ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ସାହାଯ୍ୟ କରିଥାଉ, ଆମକୁ ଧନ୍ୟବାଦ ଜଣାଉଛି। ଆଉ ଆମ ଜୁନ୍ 19 ତାରିଖରେ ଆମର ଟ୍ରେନିଂ ଚାଲିବ ପୁଣି। ମୁଁ ଚାହୁଁଛି ଏ ପିଲାମାନେ ପୁଣି ଆସି ଭାଗ ନିଅନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଆମେ ଯେତେବେଳେ ବାତ୍ୟା ବନ୍ୟା ଯେତେବେଳେ ହେଉଛି, ଆମେ ଡାକିଲେ ସବୁ ପିଲାମାନେ ଆସି ଏଠି ଉପସ୍ଥିତ ରୁହନ୍ତୁ।
ଯେତେବେଳେ ଆମକୁ ନୋଟିସ୍ ଆସିଲା କି ଆପଣଙ୍କର ସେଲ୍ଟର ସେଣ୍ଟରରେ ଗୋଟେ ଟ୍ରେନିଂ କରାଯିବ, ଭଲେଣ୍ଟିୟର ଟ୍ରେନିଂ। ଟ୍ରେନିଂରେ ତିନୋଟି ବିଭାଗ ଥିଲା ଟ୍ରେନିଂ ନେବେ, ଯେଉଁମାନଙ୍କରେ କି ମ୍ୟାନେଜମେଣ୍ଟ ଏବଂ rescue and search and rescue ଏବଂ ଫାଷ୍ଟ ଏଡ଼୍। ଏଇ ତିନୋଟି ଗ୍ରୁପ୍ର ତିନିଟା ବିଭାଗରେ ଟ୍ରେନିଂ ନିଆଗଲା। କେମିତି ରେସ୍କ୍ୟୁ କରାଯିବ, ପାଣିରେ କିଏ ବୁଡ଼ି ଯାଉଛି କି ଇଏ କରୁଛି, କିଏ ଆମର ବାତ୍ୟା ଟାଇମ୍ରେ କେମିତି କ'ଣ, କିଏ ବାତ୍ୟାରେ କେମିତି କ'ଣ ପବନ ହେଉଛି, ଘର ଭାଙ୍ଗି ଯାଉଛି, କାହାକୁ କେମିତି ରେସ୍କ୍ୟୁ କରି ଏ ଜାଗାରେ କେମିତି ପହଞ୍ଚାଯିବ, କେମିତି ତାଙ୍କ ଦେହ ସ୍ୱାସ୍ଥ୍ୟ ଉପରେ କେମିତି ନଜର ରଖାଯିବ, କେମିତି ସେ ତାଙ୍କୁ ଆମେ ଟ୍ରିଟମେଣ୍ଟ କରିବା, ତାଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରି ସବୁ ପ୍ରକାର କେମିତି ଫାୟାର ବ୍ରିଗେଡ଼ିୟର ଭାବେ ଆମେ କେମିତି କାର୍ଯ୍ୟ କରିବା, ଗଛଟି ପଡ଼ିଛି, ରାସ୍ତା ଅବରୋଧ ହେଇଛି, ଇଲେକ୍ଟ୍ରିକ୍ ଫ୍ୟାସିଲିଟେସନ୍ ବା ତା ବାବଦରେ କେମିତି କ'ଣ ଆମେ କାହାକୁ ସଂଯୋଗ କରିବା ବା ଯୋଗାଯୋଗ କରିବା, ସେ ବାବଦରେ ପ୍ରଶାସନିକ କ୍ଷେତ୍ରଠାରୁ ଆରମ୍ଭ କରି ସବୁ ସମ୍ପୂର୍ଣ୍ଣ ଭାବରେ ଯେମିତି ଗୋଟେ ଏମର୍ଜେନ୍ସି ଟାସ୍କ ଫୋର୍ସ ସମସ୍ତେ ଏଠି ପାଖାପାଖି 75 ଜଣ ଏମ୍ କମିଟି ମେମ୍ବରଙ୍କୁ ନେଇ 75 ଜଣଙ୍କ ଭିତରେ ଗୋଟାଏ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ତ କେମିତି ଜଣେ ଘର ଭିତରେ ପଡ଼ିଯାଇଛି, କେମିତି ସର୍ଚ୍ଚ କରିକି ତାଙ୍କୁ ରେସ୍କ୍ୟୁ କରିପାରିବା, ଗଛଟେ ପଡ଼ିଯାଇଛି ପାୱାର କଟର ଦ୍ୱାରା କେମିତି ବି ଆମେ କାଟିପାରିବା, ପାଣିରେ କେତେ ସମୟ ଧରିକି ରେସ୍କ୍ୟୁ କରିକିରି ଆମେ ଗୋଟେ ଲୋକର ଜୀବନ ରକ୍ଷା କରିପାରିବା। ଆଉ ଫାଷ୍ଟ ଆମେ ନିଜକୁ ସୁରକ୍ଷିତ ରଖିବା ସହିତ କେମିତି ଆମ ପରିବାରକୁ ସୁରକ୍ଷିତ ଆଗେ ରଖିକିରି ତାପରେ ସମାଜର ସେବା କରିବା ପାଇଁ ଆଗକୁ ବାହାରିବା। ମୁଁ ଆଗକୁ ଆଶା କରୁଛି ଯେ ମୁଁ ଲୋକଙ୍କର ଜୀବନ ବଞ୍ଚାଇବା ସହିତ ସମାଜର ବି ସେବା କିଛି କରିପାରିବି।
ଆଉ ଏଇ ଜାଗାରେ ଯେଉଁ 11 ଦିନର ଟ୍ରେନିଂ ପ୍ରୋଗ୍ରାମ୍ କରାଗଲା, ଏଇ ଜାଗାରେ ଆମର ଯେଉଁ ରହିଛନ୍ତି ପିଲାମାନେ ଶିକ୍ଷଣ ନେବା ପାଇଁକି 25 25 50 ଜଣ ପିଲା ଆମର ଫାଷ୍ଟ ଏଡ଼୍ ଆଉ 25 ଜଣ ଆଉ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ 25 ଜଣ ପିଲା ଥିଲେ। ହଁ, ଯେହେତୁ ଯେଉଁ ପିଲାମାନଙ୍କର କାର୍ଯ୍ୟ କରିବାର ଦକ୍ଷତା ରହିବା ଦରକାର, ସେ ପିଲାମାନେ ହିଁ ଏ ଜାଗାରେ ନିୟୋଜିତ ହେଇଥିଲେ। ଆଉ ଯଥାସମ୍ଭବ ଭଲ ଆମମାନଙ୍କୁ ଭଲ ଲାଗିଲା ଯେ ଟ୍ରେନିଂରେ ଯେଉଁ ଏଜ୍ ଲିମିଟେସନ୍ ରହିଛି, ପିଲାମାନେ କାମ କରିପାରିବେ, ସେଇ ଏଜ୍ର ପିଲାମାନଙ୍କୁ ଏ ଜାଗାରେ ଏନଗେଜ୍ କରାହେଇଥିଲା।
ଆପଣମାନେ ଦେଖିଲେ ଏହି ଗ୍ରାମରେ ଥିବା 11 ଦିନ ଧରି ଚାଲି ରହିଥିବା ଶିବିରରେ କିଭଳି ଭାବରେ ସଫଳତାର ସହ ପିଲାମାନେ ଶିଖିଛନ୍ତି। କଳିଙ୍ଗ ଟିଭିରୁ ସରୋଜ କୁମାରଙ୍କ ସହ ମୁଁ ବିଜୟଲକ୍ଷ୍ମୀ ବାରିକ, କଳିଙ୍ଗ ଟିଭି ରିପୋର୍ଟର ଦିଦି।